ବାଜପୁର ଯୁବକ ସଂଘର ରଜ ମହୋତ୍ସବ ଉଦ୍‌ଯାପିତ। ସାରସ୍ବତ ତୀର୍ଥକ୍ଷେତ୍ରର ଗରିମା ଅକ୍ଷୁର୍ଣ୍ଣ ରଖିବାକୁ ପରାମର୍ଶ। ସାରସ୍ବତ ତୀର୍ଥକ୍ଷେତ୍ର ବାଜପୁରର ଗରିମା ଅକ୍ଷୁର୍ଣ୍ଣ ରଖିବାକୁ ଉପସ୍ଥିତ ଅତିଥିମାନେ ବାଜପୁର ଯୁବକ ସଂଘ ପକ୍ଷରୁ ଆୟୋଜିତ ରଜ ମହୋତ୍ସବର ଉଦ୍‌ଯାପନ ଉତ୍ସବରେ ଯୋଗଦେଇ ମତବ୍ୟକ୍ତ କରିଛନ୍ତି। ସଂଘର ସଭାପତି ସୁଶାନ୍ତକୁମାର ସାହୁଙ୍କ ସଭାପତିତ୍ବରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ପ୍ରଧାନଶିକ୍ଷକ ରବୀନ୍ଦ୍ରକୁମାର ପଟ୍ଟନାୟକ ଯୋଗଦେଇ ହଜିଯାଉଥିବା ପରମ୍ପରାର ପୁନରୁଦ୍ଧାର କରିବା ଦିଗରେ ଯୁବକ ସଂଘ ଗୁରୁଦାୟିତ୍ବ ନିଭାଉଥିବା କହିଥିଲେ। ମୁଖ୍ୟ ବକ୍ତା ରୂପେ ସରପଞ୍ଚ କେଦାରେଶ୍ବର ପୃଷ୍ଟି, ସମ୍ମାନିତ ବକ୍ତା ରୂପେ ସମିତି ଇଞ୍ଜିନିୟର ଦ୍ବାରିକାନାଥ ମହାନ୍ତି, ସୋଫିଟୋରିୟମର ଅଧ୍ୟକ୍ଷ ହିମାଂଶୁ ମୋହନ ପାଢ଼ୀ, ଆଇନଷ୍ଟାଇନ ମହାବିଦ୍ୟାଳୟର ଅଧ୍ୟକ୍ଷ ବସନ୍ତ କୁମାର ବିଶୋଇ, ଜିଆଇଇଟିର ଉପାଧ୍ୟକ୍ଷ ଡ଼.ଜ୍ୟୋତିପ୍ରକାଶ ମିଶ୍ର ଓ ସମ୍ମାନିତ ଅତିଥି ରୂପେ କଣାସ ମହାବିଦ୍ୟାଳୟର ପ୍ରାଧ୍ୟାପକ ଡ଼. ଗୁରୁଚରଣ ମହାପାତ୍ର, ସମାଜର ବରିଷ୍ଠ ସହ ସମ୍ପାଦକ ସୁଜିତ ମିଶ୍ର ପ୍ରମୁଖ ଯୋଗଦେଇ ନାନା ସମସ୍ୟା ଦେଇ ଗତି କରୁଥିବା ବାଜପୁରର ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ। ପ୍ରାରମ୍ଭରେ ସହକାରୀ ଶିକ୍ଷକ ତଥା ସମ୍ପାଦକ ମୀନକେତନ ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ପରିପ୍ରେକ୍ଷୀରେ ବରିଷ୍ଠ ନାଗରିକ ନିକୁଞ୍ଜ କିଶୋର ପଟ୍ଟନାୟକ, ରାମଚନ୍ଦ୍ର ଷଡ଼ଙ୍ଗୀ, ସନାତନ ସାହୁ, କ୍ଷେତ୍ରବାସୀ ସାହୁ, ସୟଦୁ ମହମ୍ମଦ, ରାଧାବଲ୍ଲଭ ରାୟ ପ୍ରମୁଖଙ୍କୁ ସେମାନଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଆଇନଜୀବୀ ନୃସିଂହନାଥ ମିଶ୍ର, ଅବସରପ୍ରାପ୍ତ ସେସୁ କର୍ମଚାରୀ ଅକ୍ଷୟ କୁମାର ଦାସ, ସମାଜ ଏଜେଣ୍ଟ ନୃସିଂହନାଥ ଦାସ, ସୋମନାଥ ପଟ୍ଟନାୟକ ଓ ସାରଙ୍ଗଧର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଯୁବକ ସଂଘର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଶେଷରେ ଜୟଦେବ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।